ସାହୁ ବାବୁ, ଓ ସାହୁ ବାବୁ, ସାହୁ ବାବୁ, କୁଆଡ଼େ ଗଲ ମ?
ଏ ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍।
ଏଇ ଶାଢୀ ଭଲ ଲାଗୁନି ମ୍ୟାଡ଼ାମ? ଏଇ ଶାଢୀ ନିଅନ୍ତୁ, ସ୍ୱାମୀ ତ ପଟିବେ ପଟିବେ, ତା ସହିତ ତମ କଲୋନୀର ଯେତିକି ଭେଣ୍ଡିଆ ଠୁବୁଡା ସିଏ ବି ପଟିଯିବେ। ହଁ, ତାପରେ ତମେ କହିବ ଏଇଠି ସାବୁ ଶାଢୀ ଫେରସ୍ତ ନିଅ, ନହେଲେ କଲୋନୀରେ ଆସିକି ଟୋକା ସାଇତି କର।
ଆଉ କାଇଁ ବାକି ରଖିଲ? ଚୁଡ଼ି ମଙ୍ଗଳସୂତ୍ର ପକେଇ ଦିଅ।
ଏ ମୋ ସ୍ତ୍ରୀ ଆଇଲେଣି।
ଧର ତମ ଖାଇବା, ଆଉ ବାକି ଆସ ଘରକୁ ଦଉଛି।
ସୋନାଲି, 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 ଏଇ ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟାଏ ଥର ଆପଣଙ୍କର ଚଏସ୍ ହବ।
ନା ନା, ଏଇଟା ବି ଭଲ ଲାଗୁନି। କଣ ମୋ ସାହୁ ବାବୁ, ସବୁ ସେଇ ଓଲ୍ଡ ମଡେଲ ଦେଖୁଛ, ନ୍ୟୁ ମଡେଲ ନ୍ୟୁ ଫ୍ୟାସନ ଦେଖଉନ।
କ୍ଷମା କରନ୍ତୁ ମ୍ୟାଡ଼ାମ, ଆମ ପାଖରେ ଆଉ ଭେରାଇଟି ନାହିଁ।
ଓହୋ ସାହୁ ବାବୁ, ଆପଣ କାହିଁକି ଟେନସନ ହଉଛନ୍ତି କହିଲେ? ମୁଁ କଣ ଶାଢୀ କିଣିବାକୁ ଆସିଥିଲି?
ଆଉ?
ମୁଁ ସବୁଦିନ ଆମ ଘର ପାଖରେ ଏମିତି ଚଲାବୁଲା କରେ। ଆଜି ଯାଉ ଯାଉ ଦେଖିଲି ଦୋକାନଟା ଫାଙ୍କା ଅଛି ତ ଟିକେ ବୁଲିବାକୁ ପଳେଇ ଆସିଲି ଆଉ।
ହଁ, ତମେ ତ କିଣିବ ନାହିଁ, ଦେଖୁଥିଲ କଣ ପାଇଁ?
ଏଇ ସାବିତ୍ରୀ ପାଇଁ।
ଆଉ ସାବିତ୍ରୀ ବା ଦେଢ ମାସ ହେଲା ଯାଇଛି।
ଆର ବର୍ଷ କଣ ପୁଣି ଥରେ ଆସିବନି କି? ସେତେବେଳକୁ ମୁଁ ନେବି।